ସାଙ୍ଗମାନେ, ଆମର ଯେଉଁ ସବୁ ଭ୍ଲଗ୍ସ କରନ୍ତି, ଭ୍ଲଗ୍ସ, ସେମାନେ ଯେତେବେଳେ ଦେଖିବ ତାଙ୍କ ଦୁଃଖ ଜଣେଇବା ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରନ୍ତି, ସେ ଭିଡ଼ିଓର ଆରମ୍ଭ ହୋଇଥିବ ଭଗବାନଙ୍କ ନାଁରୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋ ସ୍ୱାମୀ ମୋତେ 5 ବର୍ଷ ହେଲା ଧୋକା ଦେଉଥିଲେ, ମୁଁ ଆଜି ଜାଣିବାକୁ ପାଇଲି, ଡ ଡ ଡ ଚାଲିଲା। କିନ୍ତୁ ନର୍ମାଲ ଟାଇମ୍ରେ ଭଗବାନ ଭଗବାନ କିଛି ନାହିଁ ରେ ପୁଅ, ଡାଇରେକ୍ଟ ଇଂଲିଶ। ହ୍ୟାଲୋ ଗାଇସ୍, ଆଜି ଆମେ ଆସିଥିଲୁ କୋଣାର୍କ। ଏପଟେ ଗୋଟେ ପ୍ରେମୀ ଯୁଗଳ, ସେପଟେ ଗୋଟେ ପ୍ରେମୀ ଯୁଗଳ, ଆମେ ମଝିରେ ଘଳ ଘଳ ଚାଲିଲା। ଆଉ ଦୁଃଖ ଜଣେଇଲା ବେଳେ ଏମିତି କହିବେ, ତମକୁ ଲାଗିବ ଯେମିତି ଆଜି ହିଁ ତାଙ୍କୁ ଜଗନ୍ନାଥ ଏଇଠି ଆଶୀର୍ବାଦ ଦେଇକି ଯିବେ। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ସ୍ତ୍ରୀ ଲୋକଟେ ତା ଶ୍ୱଶୁର ମରିଯାଇଛି ବୋଲି ସେ ଡେଲି ଭ୍ଲଗ୍ରେ କାନ୍ଦିକି ଛାଡ଼ିଛନ୍ତି। ମୁଁ ଏସବୁ ଭାବିଲି, ମୁଁ ଭାବିଲି ଏ ଭିଡ଼ିଓ ବନେଇବାର ପ୍ରୋସେସଟା କ'ଣ ହେଇଥିବ। ଇଏ ଦେଖିଲା ଶ୍ୱଶୁର ମରିଗଲେ, ସମସ୍ତେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। ଯଦି ଏଇ ସମୟରେ ମୁଁ ଗୋଟେ ଭିଡ଼ିଓଟେ ବନେଇକି ପୋଷ୍ଟ କରିଦେଲି, ଲୋକ ତ ପାଗଳା ହେଇଯିବେ। ଆଉ ଝିଅଟା ଦେଖ, ତା ଶ୍ୱଶୁର ମରିଯାଇଛି, କାନ୍ଦୁଛି। ଆଉ ସାଙ୍ଗେ ସାଙ୍ଗେ ତା ସ୍ୱାମୀ ବି କହିଦେବ, ଧନ ଧନ, ଟିକେ ଭିଡ଼ିଓ ବନେଇଦେବ, ମୁଁ ଟିକେ କାନ୍ଦିଥାନ୍ତି। ସ୍ୱାମୀ ଭାବିଥିବ, ଶଳା ମୋ ବାପା ମରିଯାଇଛି, ଏଠି କାନ୍ଦିକି ଭିଡ଼ିଓ ବନେଇବ କହିଲାଣି। ଆଉ ଧନ ସୁନା ଗେଲୁ କହିକି ତ ବାହା ହେଇଛି, କର ଭିଡ଼ିଓ। ସ୍ୱାମୀ ତାପରେ ଭିଡ଼ିଓ କ୍ୟାମେରା ଅନ୍ କଲେ, ସ୍ତ୍ରୀ ଆମର କାନ୍ଦିଲେ। କାନ୍ଦୁ କାନ୍ଦୁ ତାଙ୍କ ନାକରୁ ସିଙ୍ଗାଣି ଫିଙ୍ଗାଣି ବାହାରିଗଲା। ଆଉ ବାହାରିଗଲା ଯେତେବେଳେ ଇଏ ଭିଡ଼ିଓଟାକୁ ପୁଣି ଦେଖିବେ, ଭିଡ଼ିଓରେ ଇଏ କାନ୍ଦିଲା ବେଳେ ସୁନ୍ଦର ଦେଖାଯାଉଛନ୍ତି ନା ନାହିଁ? କାନ୍ଦିଲା ବେଳେ ସୁନ୍ଦର ବି ଦେଖାଯିବା ଦରକାର ନା, ଭାଉଜ ଆମର ସୁନ୍ଦର ନ ଦେଖାଗଲେ ହେବ? ତାପରେ ଦେଖିଲେ ଅସୁନ୍ଦର ଦେଖାଯାଉଛନ୍ତି। ଧନ ଧନ, ଏଇଟା କାଟିଦିଅ, ଆଉ ଥରେ ଭିଡ଼ିଓଟା କର, ମୁଁ ଆଉ ଥରେ ଟିକେ କାନ୍ଦିଦିଏ। ତାପରେ ସ୍ୱାମୀ ତାର ଆଉ ଥରେ କ୍ୟାମେରା ଅନ୍ କରିବ, ଇଏ ପୁଣି କାନ୍ଦିବ, ତାପରେ ଭିଡ଼ିଓ ହେବ। ମାନେ ସାଙ୍ଗମାନେ, ଶ୍ୱଶୁର ମରିଯାଇଛି ବୋଲି ଇଏ କାନ୍ଦିବାଟା ଇମ୍ପୋର୍ଟାଣ୍ଟ ନୁହଁ ନା, ଶ୍ୱଶୁର ମରିଯାଇଛି ବୋଲି ଇଏ କାନ୍ଦୁଛି ବୋଲି ଆମେମାନେ ଜାଣିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ। କଥାର ଗେଣ୍ଡୁଟାକୁ ବୁଝୁଛନ୍ତି ତ?